ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ପଢ଼ିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଅଷ୍ଟମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 11। ଆମ ବିଷୟ ହେଲା ବଶିଷ୍ଠ ଓ ବିଶ୍ଵାମିତ୍ର। ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତେବେ ପିଲାମାନେ, ଏବେ ଦେଖ, ଏବେ ଆମେ ଶିକ୍ଷଣ କାର୍ଯ୍ୟ 1 କରିବା। ଶିକ୍ଷଣ କାର୍ଯ୍ୟ 1ର ପ୍ରଶ୍ନଟି ହେଲା, 1ର କ ପ୍ରଶ୍ନ, ଏହି କବିତାଟିରେ ମୁଖ୍ୟତଃ କାହା ବିଷୟରେ କୁହାଯାଇଛି? ତ ଉତ୍ତରରେ ତମେ ଲେଖିବ, ଏହି କବିତାଟିରେ ମୁଖ୍ୟତଃ ଋଷି ବିଶ୍ୱାମିତ୍ରଙ୍କ ବିଷୟରେ କୁହାଯାଇଛି। କାବ୍ୟାଂଶଟିରେ ଅରୁନ୍ଧତୀ କିଏ? ଖ ର ଉତ୍ତର ଲେଖିବ, କାବ୍ୟାଂଶଟିରେ ଅରୁନ୍ଧତୀ ହେଉଛନ୍ତି ମହର୍ଷି ବଶିଷ୍ଠଙ୍କ ଧର୍ମପତ୍ନୀ। ଗ ପ୍ରଶ୍ନ ହେଲା, ମହର୍ଷି ବଶିଷ୍ଠ କାହା ଘରୁ ଲବଣ ମାଗି ଆଣିବା ପାଇଁ ପରାମର୍ଶ ଦେଇଛନ୍ତି? ଉତ୍ତରରେ ଲେଖିବ, ମହର୍ଷି ବଶିଷ୍ଠ ଋଷି ବିଶ୍ୱାମିତ୍ରଙ୍କ ଘରୁ ଲବଣ ମାଗି ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ଘ, ଏଠାରେ ଅରୁନ୍ଧତୀଙ୍କ ମନରେ କେଉଁ ଭାବ ପ୍ରକାଶ ପାଇଛି? ଏଠାରେ ଅରୁନ୍ଧତୀଙ୍କ ମନରେ ରୋଷ ଭାବ ପ୍ରକାଶ ପାଇଛି। ଉଁ ପ୍ରଶ୍ନ, କବିତାର କେଉଁ ପଦରେ ମହର୍ଷି ବଶିଷ୍ଠ ବିଶ୍ୱାମିତ୍ରଙ୍କ ଘରୁ ଲବଣ ମାଗିବା କଥା କହିଛନ୍ତି? ସେହି ପଦଟିକୁ ଲେଖ। ଆମେ ଏଠାରେ ପଦଟି ଲେଖିବା। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗି ଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଏବେ ଆମ ଶିକ୍ଷଣ କାର୍ଯ୍ୟ 1 ସରିଯାଇଛି। ଏବେ ଆମେ ଶିକ୍ଷଣ କାର୍ଯ୍ୟ 2କୁ ଯିବା। 2ର ପ୍ରଶ୍ନ ହେଲା, ପଠିତ କବିତା ଆଧାରରେ ନିମ୍ନୋକ୍ତ ପଦ୍ୟାଂଶର ଖାଲି ସ୍ଥାନ ପୂରଣ କର। ଏବେ ଆମେ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତିହିରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତା ଆର୍ତ୍ତ ହାହାକାରେ। ତାହେଲେ ପିଲାମାନେ, ଏବେ ଆମ ଶିକ୍ଷଣ କାର୍ଯ୍ୟ 2 ସରିଯାଇଛି। ଏବେ ଆମେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ସମାନ ଧ୍ୱନି ଥିବା ଦୁଇଟି ପଦ ହେଉଛି କିଞ୍ଚିତ ଆଉ ସ୍ଫୁରିତ। ସେହିପରି କବିତାଟିରେ ସମାନ ଧ୍ୱନି ଥିବା ଆଉ ନୂଆ ଶବ୍ଦ ଗୁଡ଼ିକ ବାଛି ଲେଖିବା। ଯେମିତି ଇଂରାଜୀରେ କୁହାଯାଏ ରାଇମିଂ ୱାର୍ଡ଼, ଆମ ଶେଷ ଅକ୍ଷର ସମାନ ସମାନ ଶୁଭୁଥିବ, ସମାନ ଧ୍ୱନି ଆସୁଥିବ। ସେହିପରି ଦେଖ, ଅରୁନ୍ଧତୀ ମହାମତି, ଆଦେଶ ଉପହାସ, ସୁରେ ଘରେ, ମହାମତି ପ୍ରଶାନ୍ତି, ଲବଣ ପୁତ୍ରଗଣ, ସତୀ ମତି, କିଞ୍ଚିତ ଅଦ୍ଭୁତ। ଆମେ ଯଦି ବହିରୁ ଆହୁରି ବି ଖୋଜିବା, ତାହେଲେ ଆମେ ପାଇପାରିବା। ଏଇଟା ଆମର ଉପହାସ ହେଲା। ଏବେ ଆମେ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ମହର୍ଷି ଶବ୍ଦ ପରି ତୁମେ ଜାଣିଥିବା ଅନ୍ୟ ଦୁଇଟି ଶବ୍ଦ ଲେଖ। ମହର୍ଷି ଶବ୍ଦ କ'ଣ? ଶେଷରେ ଷି ଶୁଭୁଥିବ। ଦେବର୍ଷି, ବ୍ରହ୍ମର୍ଷି, ରାଜର୍ଷି ଆଉ ବି ହୋଇପାରିବ। ଶିକ୍ଷଣ କାର୍ଯ୍ୟ 5କୁ ଯିବା। ଯେପରି ସୁରେ, ସ୍ୱରରେ, ସେହିପରି ତଳଲିଖିତ ଶବ୍ଦ ଗୁଡ଼ିକ କ'ଣ ହେବ ଆସ ଲେଖିବା। ଭାସେ, ଭାସେ କହିଲେ ଭାଷାରେ। ରୋଷେ, ରୋଷେ କହିଲେ ରୋଷରେ। ପାଶେ, ପାଶେ କହିଲେ ପାଶରେ। ଅଧରେ କହିଲେ ଅଧରରେ। ଏବେ ଆମେ ଶିକ୍ଷଣ କାର୍ଯ୍ୟ 6କୁ ଯିବା। ଆସ ତଳେ ଲେଖାଯାଇଥିବା ଶବ୍ଦର ଠିକ୍ ଅର୍ଥ ବନ୍ଧନୀରୁ କୋଠରୀରେ ଲେଖିବା। ତିମିର, ତାହେଲେ କୁହ, ଆମକୁ ତିନୋଟି ଅପସନ୍ ଦିଆଯାଇଛି। ତିମିର କହିଲେ ଅନ୍ଧାର। କୃପାଣ, କୃପାଣ କହିଲେ ଖଣ୍ଡା। ଝିଙ୍ଗାସି, ଝିଙ୍ଗାସି କହିଲେ ଭର୍ତ୍ସନା କରିବା। ପାଶବ, ପାଶବ କହିଲେ ପଶୁତୁଲ୍ୟ। ଏବେ ପିଲାମାନେ, ଆମେ ଶିକ୍ଷଣ କାର୍ଯ୍ୟ 7କୁ ଯିବା। 7ର ପ୍ରଶ୍ନ ହେଉଛି, ପଠିତ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟିର ସାରାଂଶକୁ ଗଦ୍ୟ ଆକାରରେ ନିଜ ଭାଷାରେ ବୁଝାଇ ଲେଖ। ତାହେଲେ ଏବେ ମୁଁ କହୁଛି, ତମେ ମନ ଦେଇ ଶୁଣ। ଦିନେ ଶ୍ରାବଣର ବର୍ଷା ଝରିରେ ରାତିର ଅନ୍ଧକାରରେ ସତୀ ଅରୁନ୍ଧତୀ ନିଜର ସ୍ୱାମୀ ବଶିଷ୍ଠ ଋଷିଙ୍କୁ ଲବଣ ତ ନାହିଁ, ମୁଁ କିପରି ରୋଷେଇ କରିବି ବୋଲି କହିଛନ୍ତି। ସ୍ତ୍ରୀଙ୍କ କଥା ଶୁଣି ଋଷି ବଶିଷ୍ଠ ବିଶ୍ୱାମିତ୍ରଙ୍କ ଘରୁ ଲବଣ ମାଗି ଆଣିବା ପାଇଁ କହିଲେ। ଏହା ଶୁଣି ସତୀ ଅରୁନ୍ଧତୀ ରାଗିଯାଇ କହିଲେ, ମୋର ପୁତ୍ରମାନଙ୍କର ହତ୍ୟାକାରୀର ଘରୁ ମୁଁ କିପରି ଲବଣ ଆଣିବି? ବଶିଷ୍ଠ କହିଲେ, ସେ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ତାଙ୍କ କଲ୍ୟାଣ ଚାହାନ୍ତି। ଏଠାରେ ଅରୁନ୍ଧତୀ ତାଙ୍କୁ ପ୍ରଶ୍ନ କରିଛନ୍ତି, ତାଙ୍କୁ ମହର୍ଷି କ'ଣ ପାଇଁ ସମ୍ବୋଧନ କଲ ନାହିଁ, ଯଦି ତୁମେ ତାକୁ ଭଲ ପାଅ? ଏହିସବୁ କଥାବାର୍ତ୍ତା ବାହାରେ ବିଶ୍ୱାମିତ୍ର ଶୁଣୁଥିଲେ ଯେ ବଶିଷ୍ଠ ତାଙ୍କୁ ଭଲ ପାଆନ୍ତି ବୋଲି ମହର୍ଷି ସମ୍ବୋଧନ କଲେ ନାହିଁ। ଏହା ଶୁଣି ଋଷି ବିଶ୍ୱାମିତ୍ର ନିଜର ଭୁଲ ବୁଝିପାରି ବଶିଷ୍ଠଙ୍କ ପାଦ ତଳେ ପଡ଼ି ନିଜର ଦୋଷ ସ୍ୱୀକାର କଲେ। ତତ୍କ୍ଷଣାତ୍ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ଭୂମି ଉପରୁ ଉଠାଇ ମହର୍ଷି ବୋଲି ସମ୍ବୋଧନ କଲେ। ଏବେ ତ ପିଲାମାନେ, ଆମର ବଶିଷ୍ଠ ବିଶ୍ୱାମିତ୍ରଙ୍କ ପାଠ ସରିଯାଇଛି। ତାହେଲେ ଯଦି ମୋ ଏଇ ପାଠ ତୁମମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ। ଜୟ ଶ୍ରୀରାମ।